ସେବାୟତମାନେ ନିଜକୁ ନିଜେ ସୁପ୍ରିମ। ସେମାନେ ସେବା କରିବା ପାଇଁ ଏଠି ଜାଗା ପାଇଛନ୍ତି, ସୁଯୋଗ ପାଇଛନ୍ତି, ମନ୍ଦିରରେ ଯାହା ରୋଜଗାରରେ ବଞ୍ଚନ୍ତି, ତାଙ୍କ ନୀତି ବନ୍ଦ। କ'ଣ ପାଇଁ ଉପବାସ ଲିଙ୍ଗରାଜ? ସେବାୟତଙ୍କ ଭିତରେ ମତଭେଦ ହେଇ ଆଜି ନୀତି ବନ୍ଦ। ଆଜି ଭଳିଆ ଦିନରେ ହେ ସେବାୟତ ଭାଇମାନେ, ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ନୀତି ବନ୍ଦ କରନି। ଯେଉଁ ଲିଙ୍ଗରାଜ ପାଇଁ ତମେ ଏଠି ବାସିନ୍ଦା, ଗର୍ବ କରୁଛ, ଆମେ ଓନ୍ ବାସିନ୍ଦା, ଆମେ ଓଲ୍ଡ ଟାଉନ୍ ବାଲା। ଲିଙ୍ଗରାଜ ଜମି ରଜା ଦେଇଛନ୍ତି ତମକୁ ଖଞ୍ଜା, ତେବେ ତାକୁ ବିକ୍ରି କରି କୋଟିପତି। ଦୁଃଖଦାୟକ ଘଟଣା, ଲଜ୍ଜା। ଆଏ ମୋହନ ବାବୁ, ଲିଙ୍ଗରାଜ ଆକ୍ଟଟାକୁ ବାହାର କଲ। ଏଠି ସେବାୟତ ମାନେ ନିଜକୁ ନିଜେ ସୁପ୍ରିମ। ସେମାନେ ସେବା କରିବା ପାଇଁ ଏଠି ଜାଗା ପାଇଛନ୍ତି, ସୁଯୋଗ ପାଇଛନ୍ତି, ମନ୍ଦିରରେ ଯାହା ରୋଜଗାରରେ ବଞ୍ଚନ୍ତି, ତାଙ୍କ ନୀତି ବନ୍ଦ। ମୁଁ 18 ବର୍ଷ ସେଠି ଦେଲି ଟ୍ରଷ୍ଟି। ଓଡ଼ିଶାବାସୀ, ଭାରତବାସୀ ଜାଣିଥା, ମୁଁ ଚାର୍ଜ ନେଇଥିଲି 20,000 ଟଙ୍କା ଲୋନ୍ରେ। ତା ଭିତରେ ଲାଇଟିଂ, ପିଇବା ପାଣି, ଖାଇବା ପାଇଁ ମଣ୍ଡପ ଏବଂ ରାସ୍ତା ସବୁର ଡେଭଲପ କଲା ବାଦେ 7 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରିକି ମୁଁ ଆଇଛି। ଆଜି ଉପବାସ କ'ଣ ପାଇଁ ଉପବାସ ଲିଙ୍ଗରାଜ? ସେବାୟତଙ୍କ ଭିତରେ ମତଭେଦ ହେଇ ଆଜି ନୀତି ବନ୍ଦ। ଆଜି ଭଳିଆ ଦିନରେ ପବିତ୍ର ମକର ସଂକ୍ରାନ୍ତି, ବିଶ୍ୱ ଭାରତବର୍ଷ ସବୁ ରାଜ୍ୟରେ ଆଦିବାସୀ ହରିଜନ, ମୁଁ 17ଟା ଗାଁରୁ ଆଇଲାଣି ମକର ସଂକ୍ରାନ୍ତି ପର୍ବ ପାଳନ କରି। ଏଇନା ଯିବି ଲବଙ୍ଗିରି ପାହାଡ଼ ଉପରକୁ। ଲଜ୍ଜା। ହେ ସେବାୟତ ଭାଇମାନେ, ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ନୀତି ବନ୍ଦ କରନି। ଯେଉଁ ଲିଙ୍ଗରାଜ ପାଇଁ ତମେ ଏଠି ବାସିନ୍ଦା, ଗର୍ବ କରୁଛ, ଆମେ ଓନ୍ ବାସିନ୍ଦା, ଆମେ ଓଲ୍ଡ ଟାଉନ୍ ବାଲା। ଲିଙ୍ଗରାଜ ଜମି ରଜା ଦେଇଛନ୍ତି ତମକୁ ଖଞ୍ଜା, ତେବେ ତାକୁ ବିକ୍ରି କରି କୋଟିପତି। ହରେକୃଷ୍ଣ ମହତାବ ରାଜଧାନୀ ନ କରିଥିଲେ ଲିଙ୍ଗରାଜ ମନ୍ଦିର ଆଗରେ ଗଣ୍ଡାଏ କ୍ୟାବିନ ପଡ଼ିଥାନ୍ତା, ସକାଳୁ ଦୌଡ଼ୁଥାନ୍ତ ଫୁଲ ଧରିକିରି। ଆଜି କୋଟିପତି, ତମେ ଲିଙ୍ଗରାଜକୁ ଉପବାସ ରଖୁଛ, ତାଲା ପକେଇଛ, ଲଜ୍ଜା ଲାଗୁନି? ହେ ସେବାୟତ ଭାଇମାନେ, ଶାସ୍ତି ଦେବା ଦରକାର ନାହିଁ। ମୁଁ ହାତ ଯୋଡୁଛି, ଯାହାର ଯାହା ନୀତି ହାତକୁ ନେଇ ଠିକ୍ ସମୟରେ ଠାକୁରଙ୍କ ପହଡ଼ ଖୋଲି ନୀତି ଯାହାର ଯେଉଁ ସେବାୟତର ଯେତେବେଳେ କରି ପ୍ରଭୁଙ୍କୁ ପୂଜା କରିବାର ସୁଯୋଗ ଦିଅ, ବଞ୍ଚିବାର ସୁଯୋଗ ଦିଅ, ତାହେଲେ ଭଲ ହେବ।